ସାଙ୍ଗକୁ ଫୋନ୍ କରି କହିଥିଲେ, ତୋ ଘରକୁ ଆମେ ଫେରୁଛୁ, ଚାବି ସେଇଠି ରଖିଥିବୁ। ହେଲେ ଘରେ ପହଞ୍ଚି ପାରିଲେନି। ଅଧା ରାସ୍ତାରୁ ବାହୁଡ଼େଇ ନେଲା ଯମ। ଆଉ ଘରକୁ ଫେରିଲା ପୁଅ ଦେହର ଖଣ୍ଡ ଖଣ୍ଡ ମାଂସ ଆଉ ପୁଳା ପୁଳା ରକ୍ତରେ ଜୁଡ଼ୁବୁଡ଼ୁ ଶବଟିଏ। ଆଗରୁ ସ୍ତ୍ରୀ ଆରପାରିକୁ ଚାଲି ଯାଇଥିଲେ, ଆଉ ଆଜି ସାଙ୍ଗ ସହ ଆରପାରିକୁ ଚାଲିଗଲେ ବାପା। କଅଁଳା ଛୁଆ ଦୁଇଟା ଅନାଥ ହେଇଗଲେ ସବୁଦିନ ପାଇଁ। ହଁ ଆଜ୍ଞା, କୂଳ ବୁଡ଼େଇଦେଲା ଅଜଣା ଗାଡ଼ି, ଲିଭିଗଲା ଜୀବନ ଦୀପ। ଘରକୁ ଫେରୁଥିବା ଦୁଇ ସାଙ୍ଗଙ୍କ ମୁଣ୍ଡ ଉପରେ ଚଢ଼ି ନେଇଗଲା ଜୀବନ। ଦର୍ଶକ ବନ୍ଧୁ, ହାତ ଧରାଧରି ହେଇ ପୁରା ଗାଁ ବୁଲୁଥିବା ଦୁଇ ସାଙ୍ଗ ଏବେ ଗାଁ ମଶାଣିରେ ସାଙ୍ଗ ହେଇ ଜଳିବେ। ପୁରା ଗାଁ କାନ୍ଦୁଛି ଦୁହିଁଙ୍କ ପାଇଁ।
ଭବାନୀପାଟଣା ଆସିଲେ, ଆସିଲା ଭିତରେ ଆମେ କେସିଙ୍ଗା ଯାଉଛୁ ବୋଲି କହିଲେ। ହେଲେ କେସିଙ୍ଗା ଆସିଲା ଭିତରେ ଆଉ ଗୋଟେ ଭାଇକୁ କଲ୍ କଲେ ଯେ ଆମେ କେସିଙ୍ଗାରେ ଅଛୁ ଆରୁ ତୁଇ ଚାବି ରଖିଦେଇଥା, ଆମେ ଆସୁଛୁ। କାଇଁ କରି ଯାଇଛୁ? ଲାଷ୍ଟକେ ନାଇଁ, ହେନ୍ତା ଗୋଟେ କାମ ଥିଲା। ହଉ ଠିକ୍ ଅଛି, ହେନ୍ତା ଚାବି ରଖିଦେଇଛି ବାହାରେ, ସେତ୍କି ଖାଲି ଜାଣିଛୁ ନା। ଏଇଟା ମ୍ୟାକ୍ସିମମ୍ ବି 10ଟା ଆଡ଼େ ଆମେ ଖବର ଶୁଣିଲୁ। ଏଇଟା ଆମକୁ ତ କହିଲେ ଯେ ବଲାଙ୍ଗୀର ପାଖ ପାଖ ବୋଲି କହିଲେ। ତାପରେ ସଇଁତଲା ପାଖରେ ଆକ୍ସିଡେଣ୍ଟ ହେଇଛେ ବଲାଙ୍ଗୀର ଆଡ଼େ ବୋଲି କହିଲା ଭିତରେ ଆମେ ଆସିଲୁ।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବରାହମାଲ ଗାଁ ଛକରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ବାଇକ୍ରେ ଦୁଇ ସାଙ୍ଗ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ସାଙ୍ଗଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଜାତୀୟ ରାଜପଥ 26 ବରାହମାଳ ଛକ ନିକଟରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଦୁଇ ସାଙ୍ଗ ମିଶି ଭବାନୀପାଟଣାରୁ କୌଣସି କାମ ପାଇଁ ବଲାଙ୍ଗୀର ପଟକୁ ଆସିଥିଲେ। କାମ ସାରି ଘରକୁ ଫେରିବା ବାଟରେ ରାତି ପ୍ରାୟ 10ଟା ବେଳକୁ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ, ଆମେ ଘରକୁ ନ ଯାଇ ଭବାନୀପାଟଣାରେ ରହିଯିବୁ। ଆଉ ତାର କିଛି ଘଣ୍ଟା ପରେ ସଇଁତଳା ଥାନାରୁ ଖବର ଆସିଲା, ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ସାଙ୍ଗଙ୍କର ଜୀବନ ଚାଲିଯାଇଛି। ମୃତ ବ୍ୟକ୍ତିମାନେ ହେଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ତଇଁପଦର ଗାଁର ହେମନ୍ତ ନାୟକ ଓ ଥାଉମୁଲୁ ରାମପୁର ରଣପୁର ବ୍ଲକର ପ୍ରଶାନ୍ତ ନାୟକ। ହେମନ୍ତଙ୍କ ସ୍ତ୍ରୀ 10 ବର୍ଷ ତଳୁ ମୃତ୍ୟୁବରଣ କରିଥିବା ବେଳେ ଆଜି ଅକାଳରେ ତାଙ୍କର ବି ଜୀବନ ଚାଲିଗଲା। ଅନାଥ କରି ପଛରେ ଛାଡ଼ି ଯାଇଛନ୍ତି ଦୁଇଟି ଛୁଆଙ୍କୁ। ଏବେ ବାପା ମା ଛେଉଣ୍ଡ ହେଇଗଲେ ପିଲାମାନେ। ପ୍ରଶାନ୍ତଙ୍କର ମଧ୍ୟ ଦୁଇଟି ଛୋଟ ଛୋଟ ଛୁଆଙ୍କ ମୁଣ୍ଡ ଉପରୁ ବାପାର ସାୟା ଉଠିଯାଇଛି। ଦୁଇ ସାଙ୍ଗଙ୍କ ଅକାଳ ମୃତ୍ୟୁ ପରେ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ତାପରେ ମୋତେ ରାତି 1ଟା ଆଡ଼େ ମୋର ଭାଇ ଫୋନ୍ କଲେ, ଆଉ ଜଣେ ମୋର ଭାଇ ଜଣେ ମୋତେ ଫୋନ୍ କଲେ ଯେ ହେମନ୍ତ ନାୟକ ବୋଲେ କିଏ, ଆଉ ତମର ଜଣେ କିଏ ଅଛନ୍ କି ଆକ୍ସିଡେଣ୍ଟ ହେଇଛନ୍ ବୋଇଲେ। କେନ ହେଇଛନ୍ ଆକ୍ସିଡେଣ୍ଟ? ନାଇଁ, ବଲାଙ୍ଗୀର ପାଖାପାଖି। ଆଉ ବଲାଙ୍ଗୀର ବୋଲେ କେନେ, ପ୍ରପର୍ ଜାଗା କେନ କି ପଚାରିଲା ପରେ ସେଟା କହିଲେ ସେ ଗାଁର ନାଁ ସଇଁତଲା। ତ ଆଉ ଟିକେ ଗଲା ପରେ ସଇଁତଲାରୁ IIC ବି କଲ୍ କଲେ। ତାପରେ ଯେନ୍ ଭାଇକି ହେମନ୍ତ ନାୟକ, ତାରଟା ଛୋଟିଆ କିପ୍ୟାଡ଼ ମୋବାଇଲ ଥିଲା। ତାପରେ ତାର ନମ୍ବରରେ କଲ୍ କଲା ପରେ IIC phone receive କଲେ। ଆଉ ତମର ଭାଇ ତମେ କାଣା ଲାଗସ? ନାଇଁ, ଆମେ ଭାଇ ଲାଗବା। ତ ତୁରନ୍ତ ଆସ, ସେ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍, ଆକ୍ସିଡେଣ୍ଟ ହେଇଛନ୍, ସେ ପଚାରିଲେ। ତାପରେ ଆମେ ପ୍ରିପେୟାର ହେଇକରି ବାହାରିଲୁ ସାର୍।
ଘଟଣାସ୍ଥଳରେ ସଇଁତଳା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର ଫେଭରିଟ ଇଲେକ୍ଟ୍ରୋନିକ୍ସ, ଅପ୍ ଟୁ 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.